ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ 44 ସାଇଜର ଡିଜାଇନ୍ ପିଠି ଗୋଟେ ବ୍ଲାଉଜ କାଟିବା। ଚାଲନ୍ତୁ ଆମେ କାଟିବା। କାଟିବା ବ୍ୟାକ୍ ଡିଜାଇନ୍ ବ୍ଲାଉଜ। ଚାଲ କାଟିବା। ଦେଖନ୍ତୁ, ସହଜ ଉପାୟରେ ବି ଡିଜାଇନ୍ ବ୍ଲାଉଜ କାଟିବା। ପ୍ରଥମେ ଆମେ କପଡ଼ା କାଟିଦେବା। ମୁଁ ଆଣିଛି 90 ପଏଣ୍ଟ କପଡ଼ା। ଆମେ ଏମିତି କପଡ଼ା ପାରିଦେଲେ ସାଇଜ୍ କରିଦେବା। ଆମେ ଏକାବେଳେ କାଟିବା। ଏଥିରେ କମ୍ କପଡ଼ାରେ ହେବ। ଆମର ଏଥିରେ କେତେ ପ୍ରକାର କାମ ହେବ, କୁଞ୍ଚ ହାତ ହେବ, ପଛ ଡିଜାଇନ୍ ହେବ, ବହୁତ କାମ ହେବ। ତେଣୁ କପଡ଼ା ଦରକାର। ତାପରେ ଆମେ କ'ଣ କରିବା? ପିନ୍ ମାରିଦେବା। ପିନ୍ ମାରିଦେଲେ କପଡ଼ା ଗୁଡ଼ା ଟାଇଟ୍ ହେଇକି ରହିଲା। 44 ସାଇଜ ବ୍ଲାଉଜ। ଆଉ ପଦ୍ମାଳୟ ଭଉଣୀ ଦେଖନ୍ତୁ, ଇଏର ବ୍ୟାକ୍ ଡିଜାଇନଟା ଭଲ ଭାବରେ ଦେଖନ୍ତୁ। ପଛରେ ଡିଜାଇନ ହେବ, ସାଇଡ୍ ଡିଜାଇନ ହେବ, ପଛରେ ବି ଡିଜାଇନ ହେବ। ଦେଖନ୍ତୁ, ଏଇଟା କହି ହେବନି, ଦେଖିଲେ ଜାଣିପାରିବ। ଆଉ ଇଏ କୁଞ୍ଚ ହାତ ବି ହେବ। ତାପରେ ଆମେ କ'ଣ କରିବା? ଏମିତି କପଡ଼ାଟାକୁ ଫୋଲ୍ଡ କରିଦେବା। ଦେଖିଦେବା ତାଙ୍କର ମାପ ବ୍ଲାଉଜଟା। ଏଇଟା ମୁଁ ହିଁ ବନେଇଥିଲି। 44 ଅଛି ଛାତି। ଆମେ ଦେଖିଦେବା, 11 ଚଉକୁ 44, 11 ଚଉକୁ 44 ହେଉଛି, କାରଣ ଏଇଟା 4 ଭାଗ 4 ପରସ, ତେଣୁ 11 ଆଉ ଟିକିଏ ଉଞ୍ଚା ହେବ ମାର୍ଜିନ୍ ପାଇଁ କପଡ଼ା। ହେଲା, ଏଥର ହେଇଯିବ। ଆମେ ପିନ୍ ଗୁଡ଼ାକ ଟାଇଟ୍ କରିଦେବା। ଏଇଗୁଡ଼ାକ ଟାଇଟ୍ କରିଦେବା ଆଉଥରେ। ହେଲା, ମାପିବା ଲମ୍ବଟା। ଲମ୍ବ ବୋଧେ 14 ଥିବ, ଦେଖିଦେବା। 14 ଅଛି। ଆମେ 15 ନେଲେ 14 ହେବ। ହେଲା, 15 ନେବା। ଏଇଟା ପଛପଟ, ଆଗପଟ ସାଇଡ୍ 15 ପ୍ଲସ୍ 2 17। ତାପରେ ତେଲରେ ଗାର ଟାଣିଦେବା। ତାପରେ ଏଇଟା କାଟିଦେବା। 11 ଚଉକୁ 44, ଛାତି ହେଲା 44। ତାପରେ କାନ୍ଧ ନେବା ଆମେ 6 ନେବା। ଆଉ ଇଏ ନେବା 2, କାହିଁକି ନା ଏଠି ଅଛି ତାର ଡିଜାଇନ ହେବ। ହେଲା, ପଛରେ ଏଇଟା ମୁଁ ଖାଲି କାଟିକି କାଢ଼ି ଦେଉଛି। ମୁଁ ପେପର ପେଷ୍ଟିଂରେ ଡିଜାଇନଟା ବନେଇବି, ବନେଇକି ତାକୁ ଡିଜାଇନଟା ଏଇ ଟାଇପ୍ର ସବୁ ହେବ। ଯେ ମୁଁ ଏଇଟା କାଟିକି ବାହାର କରିଦେବି। ଏଇଟା ଏଇଠି ପୁଣି ଗୋଟେ ଡିଜାଇନ ବସିବ। ହେଲା, ଏ ବର୍ଡ଼ରଟା, ଏ ବର୍ଡ଼ରଟା ଏଠି ବସିବ ଡିଜାଇନ ହେଇକି, 2 ପିସ୍ ବର୍ଡ଼ର। ଆଉ ତାପରେ ଏଇଟା ବି ଏମିତି ହବ ଇଏର ଯେ ମୁଁ ତାକୁ ପେପର ପେଷ୍ଟିଂରେ ବସେଇକି ଲେଉଟେଇବି। ଖାଲି ମୁଁ ଆଗ ପଟ ଦେଖେଇ ଦେଉଛି କାଟ କଟିଙ୍ଗଟା, ଆଉ ଏଇ ବ୍ୟାକ୍ ସାଇଡ଼ଟା ମୁଁ ପେପର ପେଷ୍ଟିଂ କରିକି ପକେଇବି, ସିଲେଇଲା ବେଳେ ଦେଖେଇବି। ଏବେ ଖାଲି କାଟି ଦେଇଥାଏ। କାଖ କାଟିବା ଏବେ। କାଖ 6, 6 ନେବେ, କାହା କଥାରେ ପଡ଼ିକି 6 ନେଲେ ପୁରା ପରଫେକ୍ଟ ହେଉଛି। ଆଉ ଏଇଠି 1 ଇଞ୍ଚରେ ଆମେ ସେଭ୍ ବୁଲେଇଦେବା। ହେଲା, ଏଠି 1 ଇଞ୍ଚର ସେଭ୍ ବୁଲେଇଦେବା। କାଖ ପଛକା ହେବନି, କିଛି ନାହିଁ, ଆଗ ପଛ କିଛି ନାହିଁ, 1 ଇଞ୍ଚରେ କାଟିବେ। ହେଲା, ଏଇଟା ଗଲା। ତାପରେ ଆମେ ଏଇଠୁ ବି ପଟି ବାହାର କରିବା। ବି ପଟି 5, ଆଉ ଏପଟୁ 4 ନେବା। ବି ପଟିଟା ଗୋଟେ ପଟ ମୁଣ୍ଡ ସେଟା ଫ୍ରଣ୍ଟ ପଟକୁ ରହିବ, ଏଇଟା ଅଧ ଇଞ୍ଚଟେ ବଡ଼ ଏମିତି ଆସିବ ବଙ୍କା ହେଇକି। ମୋର ଇଏ ନାହିଁ, ସ୍କେଲ୍ ନାହିଁ। ତାପରେ କପ 6 ନେଲେ, ଆଉ ଟିକେ ଉଠେଇଦେବା 3 ଇଞ୍ଚ ଉପରକୁ। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଯୋଡ଼ିଦେବା। ହେଲା, ଦେଖ କେତେ ବଢ଼ିଆ କପ୍ ହେଲା। ତାପରେ ଆମେ ସୁନ୍ଦର ହେଲା ଭଳି ଆମେ ଯେତିକି ବୁଲେ ଡିପ୍, ଯିଏ ଯେତିକି ଡିପ୍ କରିପାରିବ ସେତିକି ବୁଲେଇବା। ଆଉ ହେଇଗଲା, ଏବେ ହେଇଗଲା କପ୍। ଆଉ ଆମେ ଯେଉଁ 2 ଇଞ୍ଚ ଏଇଟା ବଡ଼ ନେଇଛେ, ଏଠୁ 1 ଇଞ୍ଚ ଆମେ କାଟିଦେବା। ହେଲା, ତାପରେ ଏଇଠୁ ଆମେ ବାହାର କରିବା ଏଇ ଯେଉଁ ଏଇ ପଟିର ସାନ ପଟିଟା, ଏଇଟା ନେବା, ତାର ଓସାରଟା ନେବା 4, ଲମ୍ବାଟା ନେବା 9.5, କାହିଁକିନା 44 ସାଇଜ ଅଛି ନା, 9.5 ନେବା, 9.5 ହେଲେ ହେଇଯିବ। ତାପରେ ଏଇଟା ସ୍କେଲ୍ ପକେଇଦେବା, ଏଇଟାକୁ ଏଇଟା ଆମେ ଯୋଡ଼ିଦେବା। ଏପଟ 3 ଇଞ୍ଚ ହେଲା, ଏଇଟା 3 ଇଞ୍ଚ ଏପଟ ଗଳି ବୁଲିବ କଟା ହେଇଗଲା। ଏବେ କପଡ଼ା କାଟିବା। ଏ ବ୍ୟାକ୍ ଡିପ୍ଟା ତାଙ୍କର ଚିହ୍ନ ଦେଇଦେବା କେତେ। 10 ବୋଧେ ହେଇଯିବ, 10, 10ରେ ଚିହ୍ନ ଦେଇଦେଲେ ଏଇଠୁ ଆମେ ଏତିକ ବର୍ଡ଼ର ବସେଇବା। ହେଲା, ଏବେ କପଡ଼ା କାଟିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁଟା ନ ବୁଝିପାରିବେ ମୋତେ ବି ପଚାରିବେ, କମେଣ୍ଟ କରିକି ପଚାରିପାରିବେ। କାଟିଲେ ଏବେ କପଡ଼ା, ଆଉ ଏଇଟା କାଟିକି ଛେଦ କରି ରଖିଦେବା। ହେଲା, ତାପରେ ଏଇଠୁ ଆରମ୍ଭ କରିବା ଭି ପଟିର। ଏଇଟା ବାହାର କରିବା ଆମେ ଭି ପଟି। ଏଇ ପିନ୍ ଯୋଉଠୁ କାଟିବା, ପିନ୍ ଗୋଟେ ଚେଞ୍ଜ କରିଦେଉଥିବା, କାରଣ ଟାଇଟ୍ ହେଇକି ନ ରହିଲେ କପଡ଼ା ଖସିବ। ତାପରେ ଏଠି ପିନ୍ ମାରିଦେବା। ଏ କପ୍ ହେଇଗଲା, କାଟିଦେଲେ କପ୍। ତାକୁ ଫୋଲ୍ଡ କରି ରଖିଦେବା। ଏଠି ବି ପିନ୍ ମାରିଦେବା। ତାପରେ ଆମେ ଏଇଟା ଲମ୍ବେଇକିରି କାଟିଦେବା।
ଏବେ ଆଗ ପଟି ବି ବାହାର କରିଦେବା, ହେଲା। ଏଇ ଯେଉଁ ପଟ କାଜୁ ପଟି ପାଇଁ ଇଏ ଗଲା, କାଜୁ ପଟି ପାଇଁ ପିନ୍ ଭିତରୁ ବାହାର କରିଦେବା। ତାପରେ ଇଏ ଏଇଠି ବି ହେଇଯିବ, ହେଲା। ଏଇଠି ଯୋଉଟା ଲାଗିବ ଏଇଟା ହେଇଯିବ। ଏଇଟା ତ ବର୍ଡର ଇଏ ବସିବ, ବର୍ଡର ବସିବ। ତାପରେ ଏଇଟା କାନ୍ଧ କାଟିଦେବା। ଏଇଟା ଏଇ ପଟି ବାହାରିଲା। ଏଇଟା ପାଇଁ ଡିଜାଇନ ବାହାରିଲା। ଏଇଟା କଟା ହେବା ଏଇଟା ଏମିତି ତାର ଡିଜାଇନ କଟା ହେବ। ମୁଁ ପେଷ୍ଟିଂ ପେପରରେ ପକେଇବି ତ, ସେଇଥିପାଇଁ କାଟିନି, ଆଉ ଖାଲି ରଖିଦେଲେ। ଏଇଟା କାଟିବା। ହେଇଗଲା ଇଏ ପଟି କପର। ଆଉ ଆମେ ହାତ କାଟିବା। ଅସ୍ତ୍ର ପକେଇଦେବା। ଅସ୍ତ୍ର ପକେଇଲେ କୁଣ୍ଡେଇ ହବନି। ଏଇଟା କାଟିଦେବା। ତିନିଟା ହାତ କରାହବ ତ। ହାତର ଲମ୍ବାଟା ଦେଖିଦେବା। ହାତ ଲମ୍ବା ଅଛି 9.5। ଏଇଟା ହେଉଛି 6 କାଟିବାକୁ ପଡ଼ିବ, 6.5। 11। ଏଇଟାକୁ ଆମେ କ'ଣ କରିବା, 11 ଅଛି, ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲେ ଜଏଣ୍ଟ ତ ପଡ଼ିବ। ଆମେ 6 ନେବା, 6 ହେଲେ 5 ହେବା। 7। ତାପରେ ମହୁରି ଜଏଣ୍ଟ ଲମ୍ବା ପଡ଼ିବ ଆଉ। 7 କୁଞ୍ଚ ହବ ନା, ତେଣୁ ଆମେ ଏ ସିଧାରେ କପଡ଼ା ନେବା। ଏଇଟା ପୁଣି ଜଏଣ୍ଟ ପକାଇବାକୁ ପଡ଼ିବ, ହେଲା। ଏଇଟା କୁଞ୍ଚ ପଡ଼ିବ, ତେଣୁ ଆମେ ସିଧାରେ କପଡ଼ା କମ୍ ଗଡ଼େଇବା, ହେଲା। ତାପରେ ଏଇଟା ଆମେ ବୁଲେଇ ଦେବା। ଏତିକି କପଡ଼ା ଜଏଣ୍ଟ କରିବା, ଯେତିକି କୁଞ୍ଚ ହବ ଆଉ। ହେଇଗଲା। ତାପରେ ଆମେ କାଟିବା ମେନ୍ କପଡ଼ା। ଡୋରି ପୁଣି ବାହାରିବ, ଅଛି କପଡ଼ା। ଆମେ ଦେଖିବା, ଦେଖିକି ଫୁଲ କୋଉଠି ଉଲ୍ଟା ସିଧା ପଡ଼ିବ, ତାକୁ ଚାହିଁକି ଦେଖିକି କାଟିବା।
ଏଇଟା ଡୋରି ଫୋରି କରିବା ଆଉ। ହେଇଗଲା, ଏବେ ହାତ କପଡ଼ା କାଟିଦେଲି। ଇଏ ହେଉଛି କ'ଣ ନା ପପ୍ ହାତ ହେବ, ସେଇଥିପାଇଁ ଅଧିକ କପଡ଼ା ଦରକାର ହେବ। କାଟିକି ରଖିଦେଲି। ଆମେ ବନେଇବା। ମୁଁ ଖାଲି ପେଷ୍ଟ ଟିକେ ଇଏ କରିଦେବି, ପେଷ୍ଟ ଟିକେ କରିବି, କରିକି କାଟିବା ଆଉ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଇଏ ପଛପଟ ଦୁଇ ଖଣ୍ଡ କଟା ମୁଁ ଭିଡ଼ିଓ ସିଲେଇ କଲାବେଳେ ଦେଖେଇବି, ହେଲା। ପଛପଟ ବ୍ୟାଗ୍ ଓଷାଟା ଦେଖେଇବି,